ଦେବର୍ଷି।
ମଙ୍ଗଳମସ୍ତୁ ବତ୍ସ ମୋର।
ଉତ୍ତମ ସମୟରେ କରିଛ ପ୍ରବେଶ। ପ୍ରକାଶିଲେ ସମ୍ମୁଖେ ମୋହର ଜନ୍ମିଛନ୍ତି ଶତ୍ରୁଦ୍ୱୟ ବର।
ନାରାୟଣ ନାରାୟଣ।
ବ୍ରାହ୍ମଣ ଗୃହେ ଜନ୍ମିଛନ୍ତି ଶେଷ ନରସିଂହ ରୂପେ। ଦେବର୍ଷି।
ନାରାୟଣ ନାରାୟଣ।
କି ରୂପେ ବଧିବି ଶେଷ ନରସିଂହ, ଉପାୟ ହୋଇଛି ଶୂନ୍ୟ। କି ରୂପେ ବଧିବି ଶେଷ ନରସିଂହ, ଉପାୟ ହୋଇଛି ଶୂନ୍ୟ। ଦିଅ ହେବ ପାଇଁ ଉପାୟଟି ମତେ, ଜୀବନ ହେବ ମୋ ଧନ୍ୟ। ଦେବ ଋଷି, ଦେବ ଋଷି, ଅଛି କି ଉପାୟ ଦିଅ ଭାସି। ଦେବ ଋଷି, ଦେବ ଋଷି। ହେ ଦେବର୍ଷି।
ନାରାୟଣ ନାରାୟଣ।
ଉପାୟ ଶୂନ୍ୟ ହୋଇ ସିଂହାସନେ ହୋଇ ବିରାଜିତ। ଭାବୁଅଛି କି ଉପାୟ ବଧିବି ମୁଁ ଶେଷ ନରସିଂହ।
ନାରାୟଣ ନାରାୟଣ ନାରାୟଣ। ସେ କଥା ମୁଁ ତତେ ହିଁ ବତେଇବି। ସବୁ କଳଙ୍କକୁ ଚାପି ରଖି କିପରି ବଧ କରିବୁ ସେ ବେଣୀ ସନ୍ତାନ।
କଣ କଲା ଦେବର୍ଷି? ଉପାୟ ରହିଅଛି ବଧିବାକୁ ଶେଷ ନରସିଂହ?
ଶୁଣ ଶୁଣ ବତ୍ସ। ସହଜେ ବ୍ରାହ୍ମଣ କୁଳେ ଜନମ, ଶେଷ ନରସିଂହ ତାଙ୍କରି ନାମ। ସକଳ ବିଦ୍ୟାରେ
କହିବାର ତାତ୍ପର୍ଯ୍ୟ ଦେବର୍ଷି,
ବତ୍ସ,
ବ୍ରାହ୍ମଣ ଦ୍ୱୟଙ୍କୁ ମୁଁ ଗୁରୁ ରୂପେ କରିବି ବରଣ।
ସହଜେ ବ୍ରାହ୍ମଣ କୂଳରେ ଜନ୍ମ ହୋଇଛନ୍ତି। ଶେଷ ନରସିଂହ ନାମ ପାଇଁ ସକଳ ବିଦ୍ୟାରେ ହୋଇଛନ୍ତି ନିପୁଣ।
ତେଣୁ ଗୁରୁ ରୂପେ କରିଲେ ବରଣ ନିଶ୍ଚୟ ଉପସ୍ଥିତ।
ନିଜର ପୌତ୍ର ପୌତ୍ରେଣ ବିଦ୍ୟା ଶିକ୍ଷା ଦେବୁ, ସେଥିପାଇଁ ଗୁରୁ ରୂପେ ବରଣ କଲେ କିଛି ଦୋଷ ନାହିଁ। କୌଶଳ କ୍ରମରେ ବେନି ସନ୍ତାନ।
ଗୁରୁ ରୂପେ ବରଣ କରି କୌଶଳ କ୍ରମରେ ନିଧନ କଲେ ଆଉ ପ୍ରମାଦ ପରିବନି ବତ୍ସ। ନାରାୟଣ ନାରାୟଣ ନାରାୟଣ।
ଗୁରୁ ରୂପେ କରିବି ବରଣ ଶେଷ ନରସିଂହ ପୁଣି ଜାଣ। ପୁତ୍ର ନାତି ବର ଶିକ୍ଷା ଯେ ପାଇବେ। ତାଙ୍କ ଜୀବନ ହୋଇବ ଧନ୍ୟ ହେ। ଦେବ ଋଷି। ଉତ୍ତମ ପ୍ରସ୍ତାବ ଦେଇଛ ଦେବର୍ଷି। ଗୁରୁ ରୂପେ ବରଣ କରିବି ମୁହିଁ ଶେଷ ନରସିଂହ।
ମୋରି ଆଜ୍ଞାକୁ ମନେ ପକାଇ କୌଶଳ କ୍ରମେ ବେନି ସନ୍ତାନକୁ ବରଣ କରି ନିଜର ପୁତ୍ର ପତ୍ରର ଶିକ୍ଷା ଦେଇ କୌଶଳ କ୍ରମେ କେତେବେଳେ ବଧ କରିଦେବୁ, କେହି ଜାଣିପାରିବେନି ନା। ବୁଦ୍ଧିନ୍ଦସ୍ୟ ବଳନ୍ଦସ୍ୟ ନିର୍ବୁଦ୍ଧସ୍ୟ କୁତବଳ ବନେ ସିଂହ ମଦତ୍ମତ ଶଶୋକେନ ନିପାତିତ।
ଧନ୍ୟ ହେଲି ଦେବର୍ଷି, ଶୁଣି ତମ ବାଣୀ। ଚରଣ ଯୁଗଳ ତମ ପ୍ରଣିପାତ ଜଣାଉଛି ଏ ବୁଢ଼ା ରାକ୍ଷସ। ପ୍ରଣାମ ଚରଣେ।
ସକଳ ମଙ୍ଗଳ ହଉ। ଏଥର ମୁଁ ବିଦାୟ ନେଉଛି। ଶ୍ରୀ ନାରାୟଣ ନାରାୟଣ ଶ୍ରୀ ଶ୍ରୀମନ
ମହାମନ୍ତ୍ରୀ।
ମହାରାଜ।
ଦୀର୍ଘ ସମୟ ହେଲା ଆଞ୍ଚଳିକ କଳାକାର କୁନି କୁନି ବାଳିକା ମାନେ ଏପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି।
ହଁ, ଯ ଯ ଯ ଯ ବାଳିକା ମାନେ।
ତେଣୁ ସେମାନଙ୍କୁ ସୁଯୋଗ ଦେବା ନିତ୍ୟାନ୍ତ ଆବଶ୍ୟକ।
ମହାରାଜ।
ସୁବଳୟା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛାତ୍ରୀମାନେ ପରିବେଷଣ କରିବେ ନୃତ୍ୟ ଡଙ୍ଗର ତଲିଆ ରାଣୀ। ରୂପାଲି, ଝରଣା ଏବଂ ତୁଳସୀ ଦେଉଛି ଆଦେଶ, ଉପସ୍ଥିତ ହୋଇ ନୃତ୍ୟ ପରିବେଷଣ କରିବେ।
ଆଦେଶ ଶିରୋଧାର୍ଯ୍ୟ ହେବ ମହାରାଜ।
ଏବେ ଆଉ।
ମା ଲକ୍ଷ୍ମୀ ନାରାୟଣୀ ଡ୍ୟାନ୍ସ ଗ୍ରୁପ, ସ୍ନେହଲତା ଭୋଇ, ସ୍ୱାଗତିକା ଭୋଇ ନୃତ୍ୟ କରିବା ପାଇଁ ଆଦେଶ ମାଗିଛନ୍ତି। ଦେଉଛି ଆଦେଶ, ନୃତ୍ୟ କରିବେ ରାୟ ଦରବାର।
ଆଦେଶ ଶିରୋଧାର୍ଯ୍ୟ ଭଗବାନ।
ସୁନ୍ଦରୀ ସରସା।
କାମନା, ଯୁଗ ଯୁଗ ଧରି କଳାର ଉତ୍ତରୋତ୍ତର ଉନ୍ନତି।
ହେ ଭ୍ରାତା, ଆପଣ ନିଶ୍ଚିନ୍ତରେ ସିଂହାସନ ଉପରେ ହୋଇଥାନ୍ତୁ ଉପବିଷ୍ଟ। କେବଳ ଆଦେଶ କରନ୍ତୁ। ଆଦେଶ ପାଇଲା ମାତ୍ରକେ ଛୁଟି ଯାଇ ବଦ୍ରିକା ନଗରକୁ ନିଶ୍ଚୟ କଳେ ବଳେ କୌଶଳେ ନିଧନ କରି ପ୍ରତ୍ୟାବର୍ତ୍ତନ କରିବି ଏ କର୍ଣ୍ଣାଟ ପ୍ରଦେଶକୁ। ଏ ହେଉଛି ଏ ଦାରୁଣ ରାକ୍ଷସର ଅଟଳ ପ୍ରତିଜ୍ଞା।
ଚିନ୍ତା କରିବାର ନାହିଁ ଆବଶ୍ୟକ ମହାରାଜ। ଆଦେଶ ଦିଅନ୍ତୁ, ଅବିଳମ୍ବେ ଛୁଟିଯିବି ରଣରଙ୍ଗ ସ୍ଥଳେ। ଶେଷ ନୃସିଂହଙ୍କୁ କରି ନିହତ ପ୍ରତ୍ୟାବର୍ତ୍ତନ କରିବି ବିଜୟ କେତନ ଘେନି ଏହି ରାଜ ଦରବାରେ। ନା ରହିବ ଶେଷ ନରସିଂହର ନାମ ପୁରାଣ ପୃଷ୍ଠାରେ। ଆପଣ ଚିନ୍ତା କରନ୍ତୁ ନାହିଁ ମହାରାଜ। ମହାମନ୍ତ୍ରୀ ପଦବୀରେ ନିଯୁକ୍ତି କରିଛନ୍ତି ମତେ ଆପଣଙ୍କର ଏହି କର୍ଣ୍ଣାଟ ରାଜ୍ୟରେ। ଆପଣଙ୍କର ଆଦେଶ ପାଇଲା ମାତ୍ରକେ ଅବିଳମ୍ବେ ଛୁଟିଯିବି ରଣରଙ୍ଗ ସ୍ଥଳେ। ନିଶ୍ଚୟ ମହାରାଜ, ବିଜୟର କେତନ ଘେନି ପ୍ରତ୍ୟାବର୍ତ୍ତନ କରିବି ମୁହିଁ ଆପଣଙ୍କର ଏହି କର୍ଣ୍ଣାଟ ରାଜ୍ୟ। ବିଷ୍ଣୁ! ଛଳିଆ ବିଷ୍ଣୁ, ଭାବିଅଛୁ ନିଜକୁ ବଳିଆନ ବୋଲି। ମାନବ ରୂପରେ ଜନ୍ମ ହୋଇଅଛୁ, ନାମ ଅଟେ ଶେଷ ନରସିଂହ। ହେଲେ ଜାଣି ନାହିଁ ମୋହରି ବଳ ବୀର୍ଯ୍ୟ ପରାକ୍ରମ। ଶତସିଂହର ପରାକ୍ରମ ରହିଛି ମୋହରି ଶରୀରରେ। ଅଙ୍ଗେ ଅଙ୍ଗେ ପ୍ରବାହିତ ମୋର ରାକ୍ଷସର ରକ୍ତ। ଶେଷ ନରସିଂହ ଉପସ୍ଥିତ ସମ୍ମୁଖ ମୁହଁରେ କଳେ କଳେ ଅବାଜ କୌଶଳେ ନିଶ୍ଚୟ ନିହତ ହେବ ମୋହରି ହସ୍ତରେ। ମନେ ରଖ ଶେଷ ନରସିଂହ, ତମେ ଯେମିତି ବେନି ଭ୍ରାତା ଶେଷ ନରସିଂହ, ଆମେ ମଧ୍ୟ ଅଟୁ ବେନି ଭ୍ରାତା କଣ୍ଠ ବିକଣ୍ଠ। ନିମିଷକେ କରିପାରିବୁ ଧ୍ୱଂସ ଏ ସାରା ବ୍ରହ୍ମାଣ୍ଡ। ମହାରାଜଙ୍କର ଆଦେଶ ପାଇଲେ ଛୁଟି ଯିବୁ ଶେଷ ନରସିଂହ ପାଖକୁ। ଘେନି ଆସିବୁ ବେନି ଭ୍ରାତାଙ୍କର କଟା ମୁଣ୍ଡ। ଆଉ ତାପରେ ମହାରାଜ, ଆପଣ ଜୁଆ ଜୁଆ କରିବେ ରାଜତ୍ୱ ହୋଇ ନିଷ୍କଣ୍ଟକ। ମହାରାଜ, ଶଶ ହୋଇଦେବେ, ସିଂହ ଗୁମ୍ଫା ମଧ୍ୟ ପ୍ରବେଶ କରିବ। ପ୍ରବେଶିଲା ମାତ୍ରେ ବେନି ଭ୍ରାତା ଶେଷ ନରସିଂହ ରଣର ହୁଙ୍କାର ଦେବ ଏହି ବୀର ମଲ୍ଲ ବିକଣ୍ଠ। ଏକ ଆଘାତେ ନାଶି ଜୀବନ। ନିଶ୍ଚୟ ପ୍ରତ୍ୟାବର୍ତ୍ତନ କରିବି ଏ କର୍ଣ୍ଣାଟ ରାଜ୍ୟରେ।
ଜାଣେ ମୋର ସମସ୍ତ ବୀରଗଣ, ଶକ୍ତି ଓ ସାମର୍ଥ୍ୟ ଅଙ୍ଗେ ଅଙ୍ଗେ ହେଉଛି ପ୍ରବାହିତ। ହେଲେ ଶକ୍ତିର ଗରିମା ପ୍ରଦର୍ଶନ କରିବା ନୁହେଁ ଉଚିତ। ଗୁରୁ ରୂପେ ବରଣ କରିବା ଆମ୍ଭେ ବେନି ଭ୍ରାତାଙ୍କୁ କର୍ଣ୍ଣାଟ ପ୍ରଦେଶେ। ପୁତ୍ର ନାତିଙ୍କୁ ଶିକ୍ଷାଦାନ କରିବା ଛଳେ କପଟେ ନିଶ୍ଚୟ ପିଣ୍ଡରୁ ଘେନିଯିବା ପ୍ରାଣ। ସେ ପର୍ଯ୍ୟନ୍ତ ଅପେକ୍ଷା କରିବା ହେଉଛି ଆମର କର୍ତ୍ତବ୍ୟ। ତେଣୁ ସିଂହାସନ ହୋଇ ବିରାଜିତ, ଦର୍ଶନ କରିବା ସମଗ୍ର ବୀରଗଣ ରାଜନର୍ତ୍ତକୀର ନୃତ୍ୟ।
ଆଦେଶ ଶିରୋଧାର୍ଯ୍ୟ ମହାରାଜ।
କେ ଅଛରେ ରାଜନର୍ତ୍ତକୀ? ଅବିଳମ୍ବେ ଛୁଟି ଆସ ରାଜ ଦରବାର। ରୁଣୁ ଝୁଣୁ ଝଙ୍କାରେ ଆରମ୍ଭିଲା ନୃତ୍ୟ, ମହାରାଜଙ୍କର ମନକୁ କର ଆମୋଦିତ।
तेरी आँख्यां का यो काजल, मन करे सै गोरी घायल। तेरी आँख्यां का यो काजल, मन करे सै गोरी घାयल। तू सहज सहज बांह धर ले, मेरा दिल धड़कावे पायल। ओ मन्नै पल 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 याद तेरी तड़पावे सै। तेरा रूप जिगर में रड़के आग लगावे सै। ओ मन्नै पल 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 याद तेरी तड़पावे सै। तेरा रूप जिगर में रड़के आग लगावे सै। तेरी आँख्यां का यो काजल। सपने के मैं तेरा दीदार करता हूँ, जान तै ज्यादा जाने मन तन्नै प्यार करता हूँ। सपने के मैं तेरा दीदार करता हूँ, जान तै ज्यादा जाने मन तन्नै प्यार करता हूँ। मेरी जिंदगी में आके मेरे दिल का चैन चुराया, तू संगमरमर की मूरत, तन्नै देख के मन ललचाया। ओ मन्नै पल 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 याद तेरी तड़पावे सै। तेरा रूप जिगर में आग लगावे सै। तेरी आँख्यां का यो काजल। झील सी गहरी तेरी आँख्यां में खो जाऊं, जुल्फें घटा काली तेरी मैं इनमें सो जाऊं। है झील सी गहरी तेरी आँख्यां में खो जाऊं, जुल्फें घटा काली तेरी मैं इनमें सो जाऊं। वीर दहिया देखे सपना, कद बनेगा तेरा सजना। मन्नै भूख प्यास ना लागे, तू बना ले गोरी अपना। ओ मन्नै पल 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 याद तेरी तड़पावे सै। तेरा रूप जिगर में रड़के आग लगावे सै। तेरी आँख्यां का यो काजल।
ମହାମନ୍ତ୍ରୀ, ଆଦେଶ କରନ୍ତୁ ମହାରାଜ।
ଛଳିଆ ବିଷ୍ଣୁ ଛଳନା କରି ବଧିବାକୁ ବେନି ଭ୍ରାତା ଶେଷ ନରସିଂହ ଜନ୍ମିଛି ଏ ଧରା ଧାମରେ।
କୃଷ୍ଣ ବଲ୍ଲଭ ରୂପକ ବ୍ରାହ୍ମଣ ଗୃହେ ଜନ୍ମିଛି, ନାଶିବାକୁ ମୁରଜ ଦାରୁଣ। ନୁହଇ ସମ୍ଭବ ଏ ଧରା ଧାମରେ। ଅଙ୍ଗେ ପ୍ରତି ଅଙ୍ଗେ ପ୍ରବାହିତ ରାକ୍ଷସର ରକ୍ତ ମୁର ଦାରୁଣର। ବେଦବର ବ୍ରହ୍ମା ସୁତ ହୋଇ ସୁଦ୍ଧା ରାକ୍ଷସ ପ୍ରକୃତି ରହିଛି ଶରୀରେ ଅମ୍ଭର। ରାକ୍ଷସମାନଙ୍କ ଐରି ହେଉଛନ୍ତି ସାମାନ୍ୟ ମାନବ। ଇଚ୍ଛା ହୁଏ ଅବିଳମ୍ବେ ଛୁଟି ଯାଇ ସମ୍ମୁଖେ ତାଙ୍କର ନିଶ୍ଚୟ କରିଥାନ୍ତି ବଧ। ବ୍ରହ୍ମବଧ ନୁହଁ ଯେ ଯୋଗ୍ୟ। ବ୍ରାହ୍ମଣ କୂଳେ ଜନ୍ମିଛନ୍ତି ବେଦୀ ଭ୍ରାତା, ତେଣୁ ତାଙ୍କରି ମାଟିରେ ବଧିଲେ ଲାଗିବ ଯେ ବ୍ରହ୍ମଦୋଷ ମତେ। ତେଣୁ କରିବୁ ଉପାୟ, ଘେନି ଆଣିବି ଶେଷ ନରସିଂହ ମୋର କର୍ଣ୍ଣାଟକ ପ୍ରଦେଶ। ଗୁରୁ ରୂପେ କରିଣ ବରଣ, ପୁତ୍ର ନାତି ଶିକ୍ଷା ପ୍ରଦାନ ପାଇଁ କରିବି ଅନୁରୋଧ। ଆଉ ତାପରେ କର୍ଣ୍ଣାଟକ ପ୍ରଦେଶରେ ଶେଷ ନିଶ୍ୱାସ ତ୍ୟାଗ କରିବେ ଶେଷ ନରସିଂହ। ଆରେ ଆରେ ଛଳିଆ ବିଷ୍ଣୁ, ଶେଷ ନରସିଂହ ଜନ୍ମ ନେଇଅଛୁ ତୁହି ଏ ଧରା ଧାମରେ। ହେଲେ ଜଣା ନାହିଁ ତୋତେ, ରହିଅଛି ଏ ଦାରୁଣ ରାକ୍ଷସ କର୍ଣ୍ଣାଟକ ପ୍ରଦେଶରେ। ନିଶ୍ଚୟ ଆସିବ ତୁହି ଏ କର୍ଣ୍ଣାଟକ ପ୍ରଦେଶକୁ, ଆଉ ତାପରେ ଏ ଦାରୁଣ ରାକ୍ଷସ କରିବ ତୋର ରୁଧିର ତର୍ପଣ।
ରେ ରେ ମୂର୍ଖ ଛଳିଆ ବିଷ୍ଣୁ।
ତୁମକୁ କୁଟିଳ ଚକ୍ରାନ୍ତ କରୁଅଛୁ ମହାରାଜା ମୁରାସୁର। ପ୍ରବେଶିବା ମାତ୍ରେ ଏହି କର୍ଣ୍ଣାଟକ ପ୍ରଦେଶରେ କଲେ ବଲେ କୌଶଲେ ନିଶ୍ଚୟ ନିହତ ହେବ ମହାରାଜା ମୁରାସୁର ହସ୍ତରେ। ଛଳିଆ ମିଶ୍ର, ତୁ କାହା ଜାଣିବୁ ମୂର୍ଖ, ଏହି ବିକଣ୍ଠ ମଲ୍ଲର ବଳବୀର୍ଯ୍ୟ ପରାକ୍ରମ। ଏକ ହସ୍ତି ଅଛି ମୋର ଶତ ସିଂହର ପରାକ୍ରମ। ତୋର ହସ୍ତରେ ରହିଅଛି ଶତ ହସ୍ତୀର ବଳ। ଅଙ୍ଗେ ଅଙ୍ଗେ ପ୍ରବାହିତ ହେଉଛି ରାକ୍ଷସର ରକ୍ତ। ମହାରାଜାଙ୍କ ଆଦେଶ ପାଇବା ମାତ୍ରକେ ଅବିଳମ୍ବେ ଛୁଟିଯିବି ରଣରଙ୍ଗ। ନିଶ୍ଚୟ ନିହତ କରି ପ୍ରତ୍ୟାବର୍ତ୍ତନ କରିବି ଏଇ କର୍ଣ୍ଣାଟକ ରାଜ୍ୟ।
ଭ୍ରାତା ଦାରୁଣ।
ଆଦେଶ ହେ ଭ୍ରାତା।
ନାହିଁ ଚିନ୍ତା ମନରେ ମୋହର, ଦେବର୍ଷିଙ୍କ ପରାମର୍ଶ କ୍ରମେ ଗୁରୁ ରୂପେ କରିବି ବରଣ ଶେଷ ନରସିଂହ। ଉପସ୍ଥିତ ହେଲା ମାତ୍ରେ କରି କୁଟିଳ ଚକ୍ରାନ୍ତ ନାଚିବା ବେନି ଭ୍ରାତା ଶେଷ ନରସିଂହେ। ଚିନ୍ତା ହରି ମନୁ, ସିଂହାସନେ ହୋଇ ବିରାଜିତ, ଦର୍ଶନ କରିବା ଆଜ ରାଜନର୍ତ୍ତକୀର ନୃତ୍ୟ।
ଆଦେଶ ଶିରୋଧାର୍ଯ୍ୟ ହେ ଭ୍ରାତା। କେ ଅଛ ରେ ରାଜନର୍ତ୍ତକୀ? ଅବିଳମ୍ବେ ଛୁଟି ଆସ ରାଜଦରବାରେ। ଆରମ୍ଭିଣ ନୃତ୍ୟ ରୁଣୁଝୁଣୁ ଝଙ୍କାରେ ବେନି ଭ୍ରାତାଙ୍କର ମନକୁ କର ଯେ ଆମୋଦିତ।
ହେଉ ରାଜ ଦରବାରେ।
ଆଦେଶ ଶିରୋଧାର୍ଯ୍ୟ ହେ ଭ୍ରାତା। କେ ଅଛ ରେ ରାଜନର୍ତ୍ତକୀ? ଅବିଳମ୍ବେ ଛୁଟି ଆସ ରାଜ ଦରବାରେ। ରୁଣୁ ଝୁଣୁ ଝଙ୍କାରେ ଆରମ୍ଭିଣ ନୃତ୍ୟ, ତୃପ୍ତ କରିଦିଅ ମହାରାଜାଙ୍କର ମନକୁ। ତା ଛଡ଼ା ଆମୋଦିତ କରିଦିଅ ଆବାଳ ବୃଦ୍ଧ ବନିତାଙ୍କ ହୃଦୟରେ ଖେଳିଯାଉ ଆନନ୍ଦର ଶିହରଣ।